ଭକ୍ତରେ ବନ୍ଧା କାଳିଆ ଭକ୍ତର ପ୍ରାର୍ଥନାରେ ପ୍ରସନ୍ନ ହୋଇ ଟାହିଆ ସେବା ପାଇଁ ଦେଇଥିଲେ ଅନୁମତି। ରଥଯାତ୍ରାରେ ଭାବବିନୋଦିଆ କାଳିଆ ରତ୍ନ ସିଂହାସନରୁ ବାହାରି ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରଥରେ ବସିଥିବା ବେଳେ ଜଗନ୍ନାଥଙ୍କର ମସ୍ତକରେ ଟାହିଆରେ ଜଗନ୍ନାଥ ଆହୁରି ସୁନ୍ଦର ଲାଗିଥାନ୍ତି। ରାଘବ ଦାସ ମଠ ତରଫରୁ ପ୍ରତିବର୍ଷ ଏହି ଟାହିଆ ସେବା ଯୋଗାଇ ଦିଆଯାଇଥାଏ। ତେବେ ଏହା ମଧ୍ୟରେ ଭକ୍ତଙ୍କ ପ୍ରତି ପ୍ରଭୁଙ୍କ ଅପାର କରୁଣା ବର୍ଣ୍ଣିତ ଅଛି। କୁହାଯାଏ, ବହୁ ବର୍ଷ ତଳେ ରଘୁ ଅରକ୍ଷିତ ବାଲିରେ ସ୍ୱୟଂ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଏବଂ ଏହି ସମୟରେ ପ୍ରବଳ ଝଡ଼ ତୋଫାନ ଆସିଥିଲା। କିନ୍ତୁ ରଘୁ ଅରକ୍ଷିତ ତାହାକୁ ଖାତିର କରିନଥିଲେ। ଶେଷରେ ଭକ୍ତିରେ ବନ୍ଧା କାଳିଆ ଠାକୁର ନିଜର ଭକ୍ତ ରଘୁ ଅରକ୍ଷିତ ମୁଣ୍ଡ ଉପରେ ଛତ୍ର ଢାଙ୍କିଥିଲେ। ଚେତନା ପାଇବା ପରେ ସ୍ୱୟଂ ପ୍ରଭୁଙ୍କୁ ଦେଖି ରଘୁ ଅରକ୍ଷିତ ଭାବବିହ୍ୱଳରେ ବିସ୍ମୟ ହୋଇଯାଇଥିଲେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ରଥଯାତ୍ରା ସମୟରେ ପ୍ରଭୁଙ୍କ ମସ୍ତକରେ ଟାହିଆ ସେବା ଯୋଗାଇ ଦେବା ପାଇଁ। ସେବେଠାରୁ ରଘୁ ଅରକ୍ଷିତ ମଠ, ଯାହାକି ଏବେ ରାଘବ ଦାସ ମଠ ନାମରେ ଜଣାଶୁଣା, ତରଫରୁ ପ୍ରଭୁଙ୍କ ଲାଗି ଟାହିଆ ଯୋଗାଇ ଦିଆଯାଇଥାଏ। ରଥଯାତ୍ରାରେ 24ଟି ଟାହିଆ ଲାଗିଥାଏ। ବାଉଁଶ ପାତିଆ ଫୁଲ, ସୋଲ, ଜରି ଏବଂ ରଙ୍ଗୀନ କପଡ଼ାରେ ଏହା ତିଆରି ହୋଇଥାଏ। ରଥଯାତ୍ରା ଶେଷରେ ଏହି ଟାହିଆରୁ କିଛି ଅଂଶ ଘରେ ରଖିବା ଦ୍ୱାରା ସବୁ କାର୍ଯ୍ୟରେ ଶୁଭ ହୋଇଥାଏ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।